ଆଜିଠୁ ଜୀବନର ପ୍ରତି ଘଡ଼ିର ଆନନ୍ଦ ନିଅନ୍ତୁ। ଆଜିଠୁ ମନର ଏକ ନୂଆ ଶାନ୍ତି ପାଆନ୍ତୁ। ଏହା ହିଁ ସମୟ ବଦଳିବାର, ଏହା ହିଁ ସମୟ କିଛି କରିବାର। ଏବେ ନିଅନ୍ତୁ ଆନନ୍ଦ ଦୈନନ୍ଦିନ ଜୀବନର।
1 ଥେସାଲୋନିଆନ୍ସ 5:18। ସବୁ ବିଷୟରେ ପ୍ରଭୁଙ୍କୁ ଧନ୍ୟବାଦ ହେଉ ପଛେ କୃତଜ୍ଞ ହୁଅ ଏବଂ ଧନ୍ୟବାଦ ଅର୍ପଣ କର। ବର୍ତ୍ତମାନ ତାର ଦୁଇ ପ୍ରକାର ବିଷୟ ଅଛି। ଏମିତି ଲୋକମାନେ ଅଛନ୍ତି ଯେଉଁମାନେ ତମକୁ କହିବେ ଯେ ସେମାନେ କୃତଜ୍ଞ ଅଟନ୍ତି, କିନ୍ତୁ ସେମାନେ ସବୁବେଳେ ପାଇଁ କେବେ ବି ତମକୁ କହିବେନି ଯେ ସେମାନେ କୃତଜ୍ଞ। ତମର ସ୍ୱାମୀ ସ୍ତ୍ରୀଙ୍କୁ କେତେବେଳେ ଥରେ ମାତ୍ର କୁହ ଯେ ତମମାନେ ସେମାନଙ୍କ ପାଇଁ କୃତଜ୍ଞ ଅଟ। ଖୁବ୍ କମ୍ ଦିନ ପୂର୍ବେ ମୁଁ ପ୍ରଭୁଙ୍କୁ ପ୍ରାର୍ଥନା କରୁଥିଲି ଆଉ ଭାବୁଥିଲି କେତେ ମୁଁ ସୁଖୀ ମୁଁ ଡେଭ୍କୁ ପାଇ। ତାର ଅର୍ଥ ନୁହେଁ ଯେ ଡେଭ୍ ଏମିତି କିଛି ଘଟଣା ମୋତେ ବିରକ୍ତ କରନି କିମ୍ବା ମୋର ଏମିତି କିଛି କଥା ଡେଭ୍କୁ ବିରକ୍ତ ଲାଗିନି। ଆମେ ମଧ୍ୟ ଅନ୍ୟ ବ୍ୟକ୍ତିଙ୍କ ଭଳି 37 ବର୍ଷ 6 ମାସ ହେଲାଣି ଆମେ ବିବାହ କରିସାରିଛୁ। ଧନ୍ୟ ପ୍ରଭୁ, 37 ବର୍ଷ 6 ମାସ। ମୁଁ କେବଳ ଡେଭ୍ଙ୍କ କଥା ଚିନ୍ତା କରୁଥିଲି ଆଉ ତାଙ୍କ ପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଥିଲି। ମୋ ଚୌକିରୁ ଉଠି ଆସିଲି, ସିଧା ରୁମ୍କୁ ଗଲି ଯୋଉଠି ସେ ଥିଲେ, ଆଉ ମୁଁ କହିଲି, ମୁଁ ତମକୁ କହିବାକୁ ଚାହୁଁଛି କେତେ ମୁଁ କୃତଜ୍ଞ ତମ ପାଇଁ। ତମେ ମୋ ଜୀବନରେ ଏକ ଆଶୀର୍ବାଦ ହେଇ ଆସିଛ। ଆମେ 37 ବର୍ଷ 6 ମାସ ହେଲାଣି ବିବାହିତ, ଆଉ ମୁଁ କହିପାରିବି ସେ ତାହା ଜାଣନ୍ତି। ଯଦିଓ ସେ ଏହା ଶୁଣିବାକୁ ଆବଶ୍ୟକ ମନେ କଲେନି, ମୁଁ ଏହା କହିବାକୁ ଆବଶ୍ୟକ ମନେ କଲି। ବେଳେବେଳେ ଲୋକମାନେ ପ୍ରଶଂସା କରନ୍ତି ଏବଂ ଏହା ସେମାନଙ୍କ ପାଇଁ ଅଧିକା କିଛି ମାନେ ରଖେ ବୋଲି ଜଣାପଡ଼େ ନା। ତେଣୁ ତାକୁ ନେଇ ନିରାଶ ହୁଅ ନାହିଁ। ଏହା କହିବା ଆବଶ୍ୟକ। ତମେ ଧନ୍ୟବାଦ ଦେବା ଆବଶ୍ୟକ। ଯଦି ତମେ ଧନ୍ୟବାଦ ଦିଅ, ତାହେଲେ ଏହା ତମକୁ ଏକ ସୁବ୍ୟକ୍ତି ରୂପେ ବ୍ୟକ୍ତ କରିବ। ସବୁଥିରେ ପ୍ରଭୁଙ୍କୁ ଧନ୍ୟବାଦ ଦିଅ। ଯେକୌଣସି ପରିସ୍ଥିତିରେ ହେଉ ପଛେ କୃତଜ୍ଞ ହୁଅ ଏବଂ ଧନ୍ୟବାଦ ଦିଅ। କୃତଜ୍ଞ ହୁଅ ଆଉ ଧନ୍ୟବାଦ ଅର୍ପଣ କର। ମୁଁ ଭାବୁଛି ଏକ ଅଳସୁଆ ମନୋଭାବ ଲୋକମାନଙ୍କ ଭିତରେ ରହିଯାଇଛି, ଯାହା ସେମାନଙ୍କୁ କିଛି କାର୍ଯ୍ୟ ସମ୍ପୂର୍ଣ୍ଣ କରିବାରେ ବାଧା ଦିଏ, ତାଙ୍କ ରାସ୍ତାରେ ବାରମ୍ବାର ଆସେ। ହୁଏତ ତମେ ବସିଛ ଆଉ ପ୍ରାର୍ଥନା କରୁଛ, ହୁଏତ ତମେ ଭାବୁଛ କେହି ଜଣେ ତମ ପାଇଁ କେତେ ମାନେ ରଖେ, ଏହା ଏକ ଦାବି ହେଲାଣି, ଏବଂ ସେମାନଙ୍କୁ ଡାକିବାକୁ ତମେ ପ୍ରାର୍ଥନା ଶେଷ ହେଲା ପରେ, ଏବଂ ସେମାନେ କୁହନ୍ତି ଯେ ସେମାନେ କେତେ ଈଶ୍ୱର ଅନୁଗ୍ରହୀ ଏବଂ ତମ ପାଇଁ ସେମାନେ କେତେ ମୂଲ୍ୟବାନ। କିନ୍ତୁ ତାପରେ ଓ ଠିକ୍ ଅଛି, ସେଇ ଅଳସୁଆ ଆତ୍ମା ତାପରେ ଅଧିକାର ଜମାଇ ପାରିବନି ସେଇ ଉଦାସୀନତା ଯୋଗୁଁ। ଅନ୍ୟ କୌଣସି ସମୟରେ ମୁଁ ସେମାନଙ୍କୁ ଦୀର୍ଘସ୍ଥାୟୀ ଆତ୍ମା ବିଷୟରେ କହିବି। କୃତଜ୍ଞ ହୁଅ ଆଉ ଧନ୍ୟବାଦ ଦିଅ। କୃତଜ୍ଞ ହୁଅ ଆଉ ଧନ୍ୟବାଦ ଦିଅ। କୃତଜ୍ଞ ହୁଅ ଆଉ ଧନ୍ୟବାଦ ଦିଅ ଏବଂ ଧନ୍ୟବାଦ ଦିଅ। କୃତଜ୍ଞ ହୁଅ। ତମ ଜରିଆରେ ମୁଁ ଏହା ପାଇବାର ଏକମାତ୍ର ରାସ୍ତା। କୃତଜ୍ଞ ହୁଅ ଏବଂ ଧନ୍ୟବାଦ ଦିଅ। ଧନ୍ୟବାଦ କାର୍ଡ ପଠାଅ ଯେବେ ତମକୁ ଜଣେ ଆଶୀର୍ବାଦ କରେ। ଫୋନ୍ ଧର ଏବଂ ଲୋକମାନଙ୍କୁ କଲ୍ କର ଆଉ ସେମାନଙ୍କୁ କୁହ ଯେ ସେମାନେ ତମ ପାଇଁ କେତେ ମୂଲ୍ୟବାନ। କିଛି ଟିପ୍ପଣୀ ଛାଡ଼ ଏବଂ ଲୋକମାନଙ୍କୁ କୁହ ସେମାନେ ତମ ପାଇଁ କେତେ ମୂଲ୍ୟବାନ। ଏହା ଆଶ୍ଚର୍ଯ୍ୟଜନକ କେତେ ଶୀଘ୍ର ଆମେ ଆପତ୍ତି କରିପାରୁ ଯେତେବେଳେ ଆମେ କୌଣସି ବିଷୟରେ ସୁଖୀ ନଥାଉ। ଛଳନାରେ ବଞ୍ଚିବାକୁ ଚେଷ୍ଟା କରନି। ମୁଁ ମାନିନେଲି ଯେ ତମେ ଯାହା ଜାଣିନଥିଲ ନା, ଲୋକମାନଙ୍କୁ ଏହା ଶୁଣିବା ଆବଶ୍ୟକ। ସର୍ବଦା ଲୋକମାନେ ତ ମୋ ପାଖକୁ ଆସନ୍ତି ଆଉ କୁହନ୍ତି, ମୁଁ ଜାଣେ ତମେ ଏହା ସର୍ବଦା ଶୁଣୁଛ, କିନ୍ତୁ ମୋ ଜୀବନକୁ ପରିବର୍ତ୍ତିତ କରିଦେଇଛି। ମୁଁ କହିଲି, ଠିକ୍ ଅଛି, ଯଦି ମୁଁ ଏହା ଶୁଣିବା ବନ୍ଦ କରିଦିଏ, ବୋଧହୁଏ ଏହା ବେଶୀ ସମୟ ନେବନି। ଶୈତାନ ଆସି ମୋତେ ଏହା ହତୋତ୍ସାହିତ କରିବ ଯେ ମୁଁ ଏମିତି ହୁଏତ ପ୍ରତ୍ୟାହାର କରିନେଇପାରେ ଯାହା ମୁଁ କରୁଛି। ଲୋକମାନେ ଉତ୍ସାହିତ ହେବା ଆବଶ୍ୟକ। ସବୁଠାରୁ ବଡ଼ ମିନିଷ୍ଟ୍ରି ଯାହା ତମେ ପାଇପାରିବ। ପ୍ରତ୍ୟେକ ମୁହୂର୍ତ୍ତରେ ତମେ କିଛି ଭଲ ପାଇବ କେହି ଜଣଙ୍କ ବିଷୟରେ। ଏଇଭଳି କୁହ, ଆମେ ଲୋକମାନଙ୍କୁ କହିବାର ଆବଶ୍ୟକତା ଅଛି। ଏହା ଆମ ପାଇଁ ଯାହାଦ୍ୱାରା ଆମେ କୃତଜ୍ଞ। ଏହା ଆମର, ହଁ, ଏହା ଅନ୍ୟ ଲୋକମାନଙ୍କୁ ସାହାଯ୍ୟ କରେ, କିନ୍ତୁ ଯାହା ମୁଁ କରିବାକୁ ଚାହୁଁଛି, ଯଦିଓ ସେମାନେ କୌଣସି ପ୍ରକାର କର୍ଣ୍ଣପାତ କଲା ଭଳି ଜଣାପଡ଼ନ୍ତିନି, ତମର ଏହା ନିଜ ପାଇଁ କରିବା ଆବଶ୍ୟକ। ଯେତେବେଳେ ତମେ ଜାଣ, କୃତଜ୍ଞତା ଭରା ବ୍ୟକ୍ତି ପାଲଟି ଯାଅ, ତମ ଭିତରେ ଏକ ଅଦ୍ଭୁତ ପ୍ରକାର ଆଭା ପ୍ରକଟ ହୁଏ। କୃତଜ୍ଞ ହୁଅ ଏବଂ ସେମିତି କୁହ। କୃତଜ୍ଞ ହୁଅ, ଏମିତି କୁହ। କୃତଜ୍ଞ ହୁଅ ଏବଂ ସେମିତି କୁହ। ଆମେନ୍। ବର୍ତ୍ତମାନ ଏହି ରୁମ୍ରେ ଥିବା କିଛି ବିବାହିତ ବ୍ୟକ୍ତି ସମସ୍ୟା ଘେରରେ ଏବଂ ଟିଭିରେ ଦେଖୁଥିବା ଅଧିକାଂଶ ଲୋକ ମଧ୍ୟ। ଯଦି ତମେ ସେଇ ଗୋଟିଏ ନିୟମ କାର୍ଯ୍ୟକାରୀ କରିଥାନ୍ତ, ଏହା ତମ ଗୃହ ଚତୁଃପାର୍ଶ୍ୱର ପରିବେଶକୁ ବଦଳାଇ ଦେଇପାରନ୍ତା। କେବଳ କୃତଜ୍ଞ ହୋଇ ଏବଂ ସେଇଆ ଜଣେଇ ସମ୍ଭବତଃ ତମେ କେହି ସନ୍ତାନ ମଧ୍ୟ ଅଲଗା ଆଚରଣ କରନ୍ତି, ଯଦି ସବୁ ସମୟରେ ତମେ ପସନ୍ଦ କରୁନଥିବା ବିଷୟକୁ ନେଇ ତାଙ୍କ ଉପରେ ପ୍ରତିବନ୍ଧକ ନ ଲଗେଇବ। କିନ୍ତୁ ତମେ ସେମାନଙ୍କୁ ପସନ୍ଦ କରୁଥିବା ବିଷୟରେ କଥା କହିବାକୁ ଆବଶ୍ୟକ।
ସବୁ ବିଷୟରେ ପ୍ରଭୁଙ୍କୁ ଧନ୍ୟବାଦ ଅର୍ପଣ କର ଏବଂ ଯେକୌଣସି ପରିସ୍ଥିତି ହେଉ ପଛେ କୃତଜ୍ଞ ହୁଅ ଏବଂ ଧନ୍ୟବାଦ ଦିଅ। ଏଥିପାଇଁ ଏହା ହିଁ ପ୍ରଭୁଙ୍କ ଇଚ୍ଛା ତମ ପାଇଁ, ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କ ଭିତରେ ଅଛ। ଏବଂ ବାଇବେଲ କୁହେ ଯେ ଆମେମାନେ କୃତଜ୍ଞ ହେବା ହିଁ ପ୍ରଭୁଙ୍କର ଇଚ୍ଛା। ସେମାନେ ଜାଣିବାକୁ ଚାହାନ୍ତି ପ୍ରକୃତରେ ପ୍ରଭୁ ସେମାନଙ୍କ ପାଇଁ କ'ଣ କରିବାକୁ ଚାହାନ୍ତି, କେଉଁ ମିନିଷ୍ଟ୍ରିରେ ରହିବାକୁ ଯାଉଛି, କେଉଁ ପଦରେ, କାହାକୁ ମୁଁ ବିବାହ କରିବାକୁ ଯାଉଛି, କେଉଁଠି ମୁଁ ରହିବି। ଥରେ ମାତ୍ର ପ୍ରଭୁ ମୋ ହୃଦୟକୁ ବୁଝିଲେ। ସେ କହିଲେ, ଲୋକମାନଙ୍କ ଜୀବନ ପାଇଁ ମୋର ଯେଉଁ ସାଧାରଣ ଇଚ୍ଛା ଅଛି, ତାକୁ ଯଦି ସେମାନେ ପୂରଣ ନ କରିବେ, ମୁଁ କାହିଁକି ସେମାନଙ୍କୁ ସେ ନିର୍ଦ୍ଦିଷ୍ଟ ଇଚ୍ଛା ବିଷୟରେ କହିବି ଯାହା ସେମାନଙ୍କ ଜୀବନ ପାଇଁ ମୋର ଅଛି? ପ୍ରତ୍ୟେକଙ୍କ ପାଇଁ ପ୍ରଭୁଙ୍କର ସାଧାରଣ ଅଭିଳାଷ ଏଇଆ ଯେ ସେମାନେ କୃତଜ୍ଞ ହୁଅନ୍ତୁ। ମୁଁ ବିଶ୍ୱାସ କରେ, ଯଦି ତମେ ଉଦାସୀନ ହେବ, ଉତ୍ତମ ହୁଅ। ଯଦି ତମେ କୃତଜ୍ଞ ହେବ, ମୁଁ ବିଶ୍ୱାସ କରେ ଯେ ତମ ପାଇଁ ଅନ୍ୟ ସବୁ ପନ୍ଥା ଖୋଲିଯିବ, ଯେଉଁଠି ପ୍ରଭୁଙ୍କ ପାଖରୁ କିଛି ଶୁଣିବାକୁ ତମେ ଅପେକ୍ଷା କରିଥିବ। ତମେ ଆଙ୍ଗୁଳି ଏଇଠି ସ୍ପର୍ଶ କର ଏବଂ ଫିଲିପିଆନ୍ସ 4:6କୁ ଯାଅ। ଗୋଟେ ମିନିଟ୍ରେ ଆମେ ପୁଣି ଏଠିକୁ ଫେରିବାକୁ ଯାଉଛୁ। ବିରକ୍ତ ହୁଅ ନାହିଁ କିମ୍ବା କୌଣସି ବିଷୟରେ ଉତ୍କଣ୍ଠା ରଖନି, କିନ୍ତୁ ପ୍ରତ୍ୟେକ ପରିସ୍ଥିତିରେ, ପ୍ରତ୍ୟେକ କ୍ଷେତ୍ରରେ ପ୍ରାର୍ଥନା ଦ୍ୱାରା ଏବଂ ଅନୁରୋଧ ଧନ୍ୟବାଦ ଦ୍ୱାରା ତମର ଅଭିଳାଷ ଜଣାଇବା ଜାରି ରଖ ପ୍ରଭୁଙ୍କୁ। ଯଦି ତମେ ପ୍ରାର୍ଥନା କରୁଛ ତମ ଜୀବନରେ କୌଣସି ଘଟଣା ବିଷୟରେ ଯେଉଁଠି ତମର ସହାୟତା ଆବଶ୍ୟକ ଏହି ପରିପ୍ରେକ୍ଷୀରେ, କିନ୍ତୁ ତାପରେ ଏଇଠି ତମେ ଗୁଣୁଗୁଣୁ ହେଇ ବିରକ୍ତି ଭାବ ପ୍ରକାଶ କରୁଛ, ଅସନ୍ତୋଷ ପ୍ରକାଶ କରୁଛ, ଆପତ୍ତି କରୁଛ, ଦୋଷ ଖୋଜୁଛ ଏବଂ ଅକୃତଜ୍ଞ ହେଉଛ, ତାହେଲେ ତମେ ଏଇଠି କହିଥିବା ପ୍ରାର୍ଥନାର ଫଳ ଦେବାକୁ ପ୍ରଭୁଙ୍କ ପକ୍ଷରେ ସବୁ ଦ୍ୱାର ରୁଦ୍ଧ କରିଦେଉଛ। ଏବଂ ଯଦି ତମର କୃତଜ୍ଞତାପୂର୍ଣ୍ଣ ମନୋଭାବ ଥାଇ ପ୍ରଭୁଙ୍କୁ ତମେ କିଛି ପ୍ରାର୍ଥନା କରୁଛ, ତାହେଲେ ପ୍ରଭୁ ତମକୁ ଅଧିକ ଫଳ ଦେଇ ଆନନ୍ଦିତ ହୁଅନ୍ତି। ଯେତେବେଳେ ମୁଁ ତମ ଭଳି ଥିଲି, ସେତେବେଳେ ମୁଁ ସବୁ କଥାରେ ଅସନ୍ତୋଷ, ଅବିରକ୍ତି ହେଉଥିଲି। ଏବେ ସୁଦ୍ଧା ଏହା ସହିତ ମୋର ଅଳ୍ପ କିଛି ସମସ୍ୟା ଅଛି, କିନ୍ତୁ ଆଉ ଆଗ ଭଳି ନାହିଁ। ମୋର ମନେ ପଡ଼େ, ଦିନେ ପ୍ରଭୁ ମୋତେ କହିଲେ, ଯଦି ତମେ ବିରକ୍ତ ଏବଂ ଆପତ୍ତି କରିବ, ମୁଁ କାହିଁକି ତମ ପ୍ରାର୍ଥନାର ଉତ୍ତର ଦେବି, ତମକୁ କିଛି ଅଧିକ ଦେବି? କାରଣ ତମେ ଯଦି ଏ ବିଷୟରେ ଆପତ୍ତି କରୁଛ, ଯାହା ତମେ ପାଇସାରିଛ, ତମେ ତାକୁ ନେଇ ମଧ୍ୟ ଆପତ୍ତି କରିବ। ବେଳେବେଳେ ପ୍ରଭୁ ଆମକୁ କୌଣସି ବିଷୟରେ ଆପତ୍ତି କରିବାର ସୁଯୋଗ ନ ଦେବା ପାଇଁ ଅଧିକ ଜାଣନ୍ତି। କିଛି ଲୋକ ବଡ଼ ବଡ଼ ଘର ଆଶା ରଖନ୍ତି, ତାପରେ ଆପତ୍ତି କରନ୍ତି, କାରଣ ଏହାକୁ ସେମାନେ ସଫା କରିବାକୁ ପଡ଼େ। ଗୋଟେ କାର୍ ପାଇଁ ଆଶା ରଖନ୍ତି, ତାପରେ ଆପତ୍ତି କରନ୍ତି, କାରଣ ସେମାନଙ୍କୁ ଏହାକୁ ଧୋଇବାକୁ ପଡ଼େ। କାର୍ଯ୍ୟ ପାଇଁ ପ୍ରାର୍ଥନା କରନ୍ତି ଆଉ ତାପରେ ସେ କାର୍ଯ୍ୟ ପ୍ରତି ବିରକ୍ତ ହୁଅନ୍ତି। ଏବଂ ତମେ ଯେବେ ପ୍ରଥମେ ଚାକିରି ପାଇଲ, ତମେ ଉତ୍ତେଜିତ ଥିଲ। ଇସ୍ରାଏଲୀମାନେ ମଧ୍ୟ ବସ୍ତୁ ବିଷୟରେ ଉତ୍ତେଜିତ ଥିଲେ ଯେତେବେଳେ ଏହା ପ୍ରଥମେ ତଳକୁ ଆସିବା ଆରମ୍ଭ କରିଥିଲା, କିନ୍ତୁ ତାର କିଛି ମୁହୂର୍ତ୍ତ ପରେ ତାହା ସେମାନଙ୍କୁ ଆଉ ଅଧିକା ସନ୍ତୋଷ ପ୍ରଦାନ କରିପାରିନଥିଲା, କାରଣ ସେମାନଙ୍କର ଏକ ଅସନ୍ତୋଷ, ଅତୃପ୍ତ ମନୋଭାବ ଥିଲା। କୁ ମନୋଭାବ ସେମାନଙ୍କର କୃତଜ୍ଞ ରହିବା ଆବଶ୍ୟକ ଥିଲା। ପବିତ୍ର ଆତ୍ମାକୁ ମୁଁ ଏହି ପବିତ୍ର ଶିକ୍ଷାକୁ ଶୁଣି ଆସିଛି ଯେବେଠୁ ପ୍ରକୃତରେ ମୁଁ ବାଇବେଲ ପଢ଼ିବା ଆରମ୍ଭ କରିଛି। ବଶୀଭୂତ କରନି ପବିତ୍ର ଆତ୍ମାକୁ, ଦମନ କରନି ପବିତ୍ର ଆତ୍ମାକୁ, ନିର୍ବାପିତ କରନି ପବିତ୍ର ଆତ୍ମାକୁ। ଯେତେବେଳେ ମୁଁ ପ୍ରଥମେ ଶିକ୍ଷା ଲାଭ କଲି, ସେଇ ପଙ୍କ୍ତି ବିଷୟରେ ମୁଁ ଏହା ବାବଦରେ ଶିକ୍ଷା ଲାଭ କଲି, ପବିତ୍ର ଆତ୍ମାଙ୍କ ଉପସଂହାର ସମ୍ପର୍କୀୟ। ଯେତେବେଳେ କିଛି ଉପହାର ସ୍ପଷ୍ଟ ଦେବା ପାଇଁ ଚାହୁଁଛନ୍ତି, ପବିତ୍ର ଆତ୍ମାକୁ ଦମନ କରନି। ମୁଁ ସତରେ ସେଇଆ ବିଶ୍ୱାସ କରେନି। ତାହା ହିଁ ନିର୍ଦ୍ଦେଶ କରୁଛି ବା ସର୍ବମୋଟରେ ଯାହା ଏହା ନିର୍ଦ୍ଦେଶ କରୁଛି। ଯଦି ତମେ ସତରେ ପଛକୁ ଫେରିଯିବାକୁ ଚାହୁଁଛ, ତାହେଲେ ଆଉ ଥେସିଲୋନିୟନ୍ସ 5କୁ, ଯାହା ଆମେ କହିବାକୁ ଯାଉନୁ, ସେ କୁହନ୍ତି ତମେ ଶତ୍ରୁଙ୍କୁ କ୍ଷମା ଦେବା ବିଷୟରେ, ସେ କୁହନ୍ତି ସୁଖୀ ରହିବା ବିଷୟରେ, ସେ କୁହନ୍ତି କୃତଜ୍ଞ ହେବା ବିଷୟରେ, ସେ କହନ୍ତି ଦାତା ହେଇ ଅନ୍ୟ ଲୋକଙ୍କ ପାଇଁ କିଛି କରିବା ବିଷୟରେ, ତାପରେ ସେ କୁହନ୍ତି ପବିତ୍ର ଆତ୍ମାକୁ ନିର୍ବାପିତ କରନି। ମୁଁ ବିଶ୍ୱାସ କରେ, ଯଦି ମୁଁ କ୍ରୋଧୀ ଆଉ ମୁଁ ଗୁଣୁଗୁଣୁ ହୁଏ ଏବଂ ଆପତ୍ତି କରେ ଯେ ମୁଁ ମୋ ଜୀବନରେ ପବିତ୍ର ଆତ୍ମାକୁ ନିର୍ବାପିତ କରିବି, ମୁଁ ଭାବେ ଅଧିକାଂଶ ଲୋକ ତାଙ୍କ ଜୀବନରେ ଏକ ଭାରିପଣ ଅନୁଭବ କରନ୍ତି ଆଉ ସେମାନେ ନିଜକୁ ନ୍ୟୁନ, ହତୋତ୍ସାହ ଓ ଅବସାଦଗ୍ରସ୍ତ ମନେ କରନ୍ତି, କେବଳ ସେମାନଙ୍କ ନିଜ ମନୋଭାବ ଯୋଗୁଁ। ସେମାନେ ଚିରଋଣୀ, କୃତଜ୍ଞ ଲୋକ ନୁହନ୍ତି। ମୁଁ ଜାଣେ ଏହା ମୌଳିକ ତଥ୍ୟ। ମୁଁ ଆଜି ସକାଳେ ଡେଭ୍କୁ କହିଲି, ମୁଁ ଭାବେ ବେଳେବେଳେ ଯେ ମୁଁ ଉପଦେଶ ଦେବାକୁ ଠିଆ ହୁଏ, ମୁଁ ଚିନ୍ତା କରେ ଏହା ମୁଁ ପାଇଛି ପ୍ରତ୍ୟେକ ସମୟରେ କିଛି ମହତ ସ୍ୱତନ୍ତ୍ର ନୂତନ ଜ୍ଞାନ ଆହରଣ ପାଇଁ। ମୁଁ କହିଲି, ଆଜି ମୁଁ କେବଳ ଧନ୍ୟବାଦ ଅର୍ପଣର ମନୋଭାବ ଉପରେ ବିଚାର କରିବାକୁ ଯାଉଛି ଏବଂ କୃତଜ୍ଞ ମନୋଭାବ ଉପରେ। ସେ କହିଲେ, ତାହା ମୌଳିକ ତତ୍ତ୍ୱ ନୁହେଁ, କିଛି ଲୋକଙ୍କ ପାଇଁ ତାହା ଏକ ମହତ ଜ୍ଞାନ ଦେବାକୁ ଯାଉଛ ଯେ। ସେ କହିଲେ, ଆଜି ସେଠାରେ ଅନେକ କ୍ରୋଧୀ ସ୍ୱଭାବର ବ୍ୟକ୍ତି ଥିବେ ଯେଉଁମାନଙ୍କର ଶୁଣିବା ଆବଶ୍ୟକ ଯାହା ତମର ପ୍ରକୃତରେ କହିବାର ଅଛି। ତମେ ଜାଣ କେତେ ସହଜ ଏହି ଆପତ୍ତି କରିବା। ସମ୍ଭବତଃ ସେଠାରେ ସେଇ ରୁମ୍ରେ ଜଣେ ବି ବ୍ୟକ୍ତି ନଥିବେ ଯିଏ ଆଜି କୌଣସି ବିଷୟରେ ଆପତ୍ତି କରିପାରିନଥିବେ। ତମେ ମୋ ଦ୍ୱାରା କିଛି ଘରୋଇ କାର୍ଯ୍ୟ କରିବାକୁ ଚାହଁ କି? ତମେ ମୋ ଜୀବନର ଗୋଟେ ଦିନ ଅତିକ୍ରମ କରିବାକୁ ଦିଅ ଆଉ ଆପତ୍ତି କରନି। 1600 ଶତାବ୍ଦୀର ଜଣେ ଲେଖକ, ଅଧିକାଂଶ ବହି ମୁଁ ପଢ଼ିଛି, ପ୍ରକୃତରେ ସେ ଗଭୀର ଭାବେ ଅନୁଧ୍ୟାନ କରିଛନ୍ତି। ସେ କହିଲେ, କ୍ଳାନ୍ତିଜନିତ ଏକ ଦୀର୍ଘଶ୍ୱାସ ମଧ୍ୟ ଏକ ପ୍ରକାର ଅଭିଯୋଗ। ହୋ, ଏହା ତଥାପି ଏକ ଅସନ୍ତୋଷର ସ୍ୱର। ଏହା ମଧ୍ୟ କହୁଛି, ମୁଁ ସନ୍ତୁଷ୍ଟ ନୁହଁ ମୋ ଜୀବନ ସହିତ ଏବଂ ଏହା ଏକ ପ୍ରକାର ଘଟଣା ସହିତ। ଯଦିଓ ଆମେ ଏତେ ଗଭୀରକୁ ଯିବାନି, ଆମେ କେବଳ ଚେଷ୍ଟା କରିବା ଯେ ଏହା ଯେମିତି ପ୍ରତିଷ୍ଠାତାଙ୍କ ଆମ ପାଟିରୁ ବାହାରି ନ ଆସେ। ଯେଉଁମାନେ ପ୍ରଭୁଙ୍କୁ ଭଲ ପାଆନ୍ତି, ତାଙ୍କ ଉଦ୍ଦେଶ୍ୟରେ ଆସିଥାନ୍ତି। ମୁଁ ଭାବେ ଯେତେବେଳେ ଆମେ ସତରେ ବୁଝିପାରିବା ଯେ ପ୍ରଭୁ ଆମ ପାଇଁ ସବୁକିଛି ନେଇଯାଆନ୍ତି ଆଉ ତାଙ୍କର ଏକତ୍ର କରନ୍ତି, ସର୍ବଶେଷରେ ଏହାକୁ ଆମ ପାଇଁ ଭଲ ତିଆରି କରନ୍ତି, ତାପରେ ଆମେ କୃତଜ୍ଞ ହେଇ ରହିବା, ଏପରିକି କଷ୍ଟ ସମୟରେ ମଧ୍ୟ, ଯେତେବେଳେ ତମର କିଛି ଦୁଃଖ ବା କଷ୍ଟ ଥାଏ। ତମ ମନୋଭାବକୁ ହାରିବାର ଶୀର୍ଷରେ ପହଞ୍ଚିବାକୁ ଦିଅ ନାହିଁ। ତମ ମନକୁ ହାରିବାକୁ ଦିଅନି। ତମ ଜୀବନରେ ପ୍ରକୃତରେ ତମର କୌଣସି ପବିତ୍ର ଜୀବାତ୍ମାର ଶକ୍ତି ନଥାଏ ଏବଂ ସେ ମଧ୍ୟରୁ କୌଣସିଟା ବି ହେଇପାରିବନି ଯଦି ମୁଁ ଏକ ଖରାପ ପରିସ୍ଥିତିରେ କୃତଜ୍ଞ ହେଇ ରହିପାରିବିନି। ଆମେନ୍। ମନେ ରଖ, ଏହା ମଧ୍ୟ ଅତିକ୍ରମ କରିଯିବ। ଯାହା ସବୁ ତମେ କାରବାର କରୁଛ ସବୁଦିନ ରହିବନି, ସମୟକ୍ରମେ ସେସବୁ ଚାଲିଯିବ। ସ୍ତୋତ୍ର 107:22 କହେ, କୃତଜ୍ଞତାର ତ୍ୟାଗକୁ ସେମାନେ ତ୍ୟାଗ କରିବାକୁ ଦିଅ। ଭଲ ସମୟରେ ପ୍ରଭୁଙ୍କୁ ଧନ୍ୟବାଦ ଅର୍ପଣ କରିବା ଗୋଟେ କଥା, କିନ୍ତୁ ଏହା ଏକ ତ୍ୟାଗ ହୋଇପାରେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ବିପଦ ସମୟରେ। ମୁଁ କହିସାରିଛି ସ୍ଲାମ୍ 34:1, କିନ୍ତୁ ଏହା କୁହେ, ମୁଁ ସବୁ ସମୟରେ ପ୍ରଭୁଙ୍କୁ ପ୍ରଶଂସା କରିବି, ତାଙ୍କ ପ୍ରଶଂସା ସଦା ସର୍ବଦା ରହିବ ମୋ ମୁହଁରେ। କୃତଜ୍ଞତାର ମନୋଭାବ ସହିତ ଜୀବନ ବିତାଅ। ଲୁକ୍ 17:11କୁ ଯାଅ। ତତ୍ପର ହୁଅ, କୃତଜ୍ଞତା ଜ୍ଞାପନ କର, ମୌଖିକ ହୁଅ, ଧନ୍ୟବାଦ ଅର୍ପଣରେ କୃତଜ୍ଞତା ହୁଅ ଏବଂ ସେୟା କୁହ, ଧନ୍ୟବାଦ ଦିଅ। ଲୁକ୍ 17:11, ତାଙ୍କର ଜେରୁଜେଲମକୁ ଯିବା ରାସ୍ତାରେ ଏପରି ହେଲା ଯେ ଯୀଶୁ ଅତିକ୍ରମ କରୁଥିଲେ ସିମାରିଆ ଆଉ ଗଲି ମଧ୍ୟ ଦେଇ, ଏବଂ ଗୋଟେ ଗାଁକୁ ସେ ଯାଉଥିଲା ବେଳେ ତାଙ୍କର 10 ଜଣ କୁଷ୍ଠରୋଗୀଙ୍କ ସହିତ ସାକ୍ଷାତ ହେଲା, ଯେଉଁମାନେ କି କିଛି ଦୂରରେ ଠିଆ ହେଇଥିଲେ ଏବଂ ବଡ଼ ପାଟିରେ ଡାକିଲେ, ଯୀଶୁ ମାଲିକ, ଦୟା ପରବର୍ଷ ପୂର୍ବକ ଆମକୁ କୃପା କର। ଯେତେବେଳେ ସେମାନଙ୍କୁ ସେ ଦେଖିଲେ ଏବଂ କହିଲେ, ଯାଅ ଏବଂ ଧର୍ମଯାଜକକୁ ନିଜକୁ ଦେଖାଅ। ଏବଂ ଯେମିତି ସେ ଗଲେ, ସେମାନେ ରୋଗମୁକ୍ତ ହେଇଗଲେ ଏବଂ ପରିଷ୍କାର ପରିଚ୍ଛନ୍ନ ହେଇଗଲେ। ତାପରେ ସେମାନଙ୍କ ମଧ୍ୟରୁ ଜଣେ ଭଲ ହେଇଯିବାର ଦେଖି ପଛକୁ ଚାହିଁଲେ, ପ୍ରଭୁଙ୍କୁ ଚିହ୍ନିପାରି କୃତଜ୍ଞତା ଜ୍ଞାପନ କଲେ, ପ୍ରଶଂସା କଲେ ବଡ଼ ପାଟିରେ। ପ୍ରଭୁଙ୍କୁ ଚିହ୍ନିଲେ ଏବଂ ବଡ଼ ପାଟିରେ ପ୍ରଶଂସା କଲେ ତାଙ୍କର। ପ୍ରଭୁ ସେ ଯୀଶୁଙ୍କ ପାଦ ତଳେ ପଡ଼ିଗଲେ ଏବଂ ତାଙ୍କୁ ଧନ୍ୟବାଦ ଦେଲେ ବହୁତ ବହୁତ। ସେ ଜଣେ ସାମରିଆ ଅଧିବାସୀ ଥିଲେ। ଏହା ଖୁବ୍ ଦୁଃଖଦାୟକ ଥିଲା। ତାପରେ ଯୀଶୁ ପଚାରିଲେ, ହେଲ ନାହିଁ କି? 10 ଜଣ ରୋଗମୁକ୍ତ, ଅନ୍ୟ 9 ଜଣ କେଉଁଠି ଅଛନ୍ତି? ସେଇ ପ୍ରତିଶତ ଆଧାରରେ ଯଦି ଆମେ ଦେଖିବା, 10% ପ୍ରାର୍ଥନାକାରୀ ପ୍ରକୃତ କୃତଜ୍ଞ ଅଟନ୍ତି ଏବଂ 90% ପ୍ରଭୁଙ୍କ ବିଷୟରେ ଅଧିକ କିଛି ଚିନ୍ତା କରନ୍ତିନି, ସେମାନେ ଚାହୁଁଥିବା ବିଷୟ ହସ୍ତଗତ କରିସାରିଲା ପରେ। ତମେ କିପରି କୁଷ୍ଠରୋଗ ମୁକ୍ତ ହେବ ଏବଂ ପଛକୁ ଫେରି ନଯିବାର ଦମ୍ଭ ପାଇବ ଏବଂ ପ୍ରଭୁଙ୍କୁ ଧନ୍ୟବାଦ ଅର୍ପଣ କରିବ? ଇସ୍ରାଏଲୀମାନେ କିପରି ଈଶ୍ୱର ପ୍ରଦତ୍ତ ଖାଦ୍ୟ ବିଷୟରେ ଅଧିକ ଉତ୍ସାହୀ ହେଇପାରିଲେ? କି ଅଲୌକିକ ବନ୍ଦୋବସ୍ତ! ତାପରେ ବିଳମ୍ବରେ ସେମାନେ ଏହାକୁ ଘୃଣା କଲେ। ଆମେ ଏହି ଉପାଦାନକୁ ଘୃଣା କରୁ, କାରଣ ଏହା ମଣିଷର ପ୍ରକୃତି, ଅସନ୍ତୋଷ ପ୍ରକାଶ କରିବା, ଦୋଷ ଦର୍ଶାଇବା, ଗୁଣୁଗୁଣୁ ହେବା ଏବଂ ଆପତ୍ତି କରିବା। ସେଥିପାଇଁ ଆମକୁ ଏକାଗ୍ର ଚିତ୍ତରେ ଆଗେଇବାକୁ ହେବ। ଆଗେ ଆମେ ଯାହା ସବୁ ଅନୁଭବ କରୁଛନ୍ତି ତାକୁ କହିପାରିବାନି। ପ୍ରତ୍ୟେକ ଛୋଟ ଛୋଟ ମନୋଭାବ ପାଇଁ ସ୍ୱର ଉତ୍ତୋଳନ କରିପାରିବାନି। ପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ କୃପଣତା କରିପାରିବାନି। ମୁଁ ଭାବୁଛି ଏହି ବାର୍ତ୍ତାର ଏକ ଗୁରୁତ୍ୱପୂର୍ଣ୍ଣ ଭାଗ ହେଇପାରେ, କାରଣ ମୁଁ ଭାବେ କେବଳ ଲୋକମାନେ କୃତଜ୍ଞ ଧନ୍ୟବାଦ ଅର୍ପଣ କରିବା ମୋ ସକାଳ ପ୍ରାର୍ଥନାର ଏକ ଅଂଶ। କିନ୍ତୁ ସତ କହିବାକୁ ଗଲେ କେବେ କେବେ ମୁଁ ଅନୁଭବ କରେ ଯେମିତି ମୁଁ ସେଇ ଏକା କଥା ବାରମ୍ବାର କହୁଛି, ତମେ ଚିନ୍ତା କରିବାକୁ ଲାଗିଲଣି, ଠିକ୍ ଅଛି, ଆଜି ଏସବୁ ଏମିତି କହିବାର ଅଛି। କିନ୍ତୁ ମୁଁ ବିଶ୍ୱାସ କରେ, ମୁଁ ଭାବେ କୌଣସି ବିଶେଷ ଶକ୍ତି ଥାଇପାରେ ଏହା ଏକା କଥା ପାଇଁ ପ୍ରଭୁଙ୍କୁ ବାରମ୍ବାର ଧନ୍ୟବାଦ ଦେବାରେ, କାରଣ ଏହା ନିର୍ମଳ ଭାବେ କୁହେ, ମୁଁ ମୋ ସ୍ୱାମୀଙ୍କୁ ଦାନ ହିସାବରେ ଗ୍ରହଣ କରିନାହିଁ। ମୁଁ ମୋର 4 ସନ୍ତାନଙ୍କୁ ମଧ୍ୟ ଦାନ ହିସାବରେ ଗ୍ରହଣ କରିନି। ମୁଁ ମୋ ଘରକୁ ପ୍ରଦତ୍ତ ସମ୍ପତ୍ତି ହିସାବରେ ଗ୍ରହଣ କରିନି। ମୁଁ ମୋ ଘରକୁ ଭଲ ପାଏ। ଏହାର ସାଜସଜ୍ଜା ସେମିତି ହେଇଛି ଯେମିତି ମୁଁ ପସନ୍ଦ କରେ। ମୁଁ ଏହାକୁ ଭଲ ପାଏ। ଏହା ଖୁବ୍ ସୁନ୍ଦର। ପ୍ରତ୍ୟେକ ସମୟରେ ଯେବେ ମୁଁ କୌଣସି ଭ୍ରମଣରୁ ଘରକୁ ଫେରେ, ମୁଁ ମୋ ହଲ୍କୁ ଯାଏ, ମୁଁ କୁହେ, ପ୍ରଭୁ ଆପଣଙ୍କୁ ଧନ୍ୟବାଦ, ମୁଁ ଏଇ ଘରେ ବାସ କରୁଛି, ମୁଁ ଏଇ ଘର ପାଇଁ କୃତଜ୍ଞ, ମୋ ପରିବାର ପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ମୋ ଘର ପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ମୋ ଚାକିରି ପାଇଁ ମୁଁ ମୋ ସବୁ ସମୟରେ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ସେ ମୋତେ ଏଇ ମିନିଷ୍ଟ୍ରିର ଏକ ଅଂଶ ହେବା ପାଇଁ ଆମନ୍ତ୍ରିତ କଲେ ଏବଂ ଯାହାଦ୍ୱାରା କି ମୁଁ ଆଜି ଏତେ ଲୋକଙ୍କ ପାଖେ ପରିଚିତ ହୋଇପାରିଛି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଅର୍ପଣ କରୁଛି, ଯୀଶୁଙ୍କୁ ପଠାଇଥିବାରୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି, ପବିତ୍ର ଜୀବାତ୍ମା ପାଇଁ ପ୍ରଭୁଙ୍କୁ କୃତଜ୍ଞତା ଜଣାଉଛି। ଆମେନ୍। ଏହା ମୋ ପାଇଁ ବ୍ୟକ୍ତିଗତ କଥା ହେଇପାରେ, କିନ୍ତୁ ତମେ ଜାଣ ମୁଁ ବହୁତ କିଛି ପାଇଁ ପ୍ରଭୁଙ୍କୁ କୃତଜ୍ଞତା ଜଣାଏ। ଗରମ ପାଣି, ଯାହା ସବୁ ତମକୁ କହିବାର ଅଛି ଯେ ତମେ ଲକ୍ଷ୍ୟ କର ଭାରତରେ କିଛି ଲୋକ କେମିତି ଗତି କରୁଛନ୍ତି ଗୋଟେ ବାଲ୍ଟି କାଦୁଅ ପାଣି ପାଇବା ପାଇଁ। ତମେ ଜାଣିଛ କିଛି ସ୍ତ୍ରୀ ଲୋକ ଅଛନ୍ତି ଯେଉଁମାନେ ଚାଲନ୍ତି ପ୍ରାୟତଃ ଦିନ ସାରା ପାଣି ଆଣି ଫେରିବା ପାଇଁ, ପରଦିନ ସକାଳୁ ଉଠି ପୁଣି ଥରେ ଚାଲ ଆଉ ପୁଣି ଥରେ ପାଣି ନେଇ ଆସ। ସେମାନଙ୍କ ଦିନର ଅଧିକାଂଶ ସମୟ ପ୍ରାୟତଃ ଏମିତି ବିତିଯାଏ ଚାଲିବାରେ ଏଇ ପାଣି ପିଇବା ପାଇଁ, କାରଣ ସେଠାରେ କୌଣସି କୂଅ ନାହିଁ, ସେଠି ପାଣିର କୌଣସି ସୁବିଧା ନାହିଁ। ଆମେ ନଳ ପାଖକୁ ଗଲୁ ଏବଂ ସଙ୍ଗେ ସଙ୍ଗେ ଚାହିଁଲୁ, ଏଇ ଘରେ ପାଣିର ଚାପ ଖୁବ୍ କମ୍। ଯେତେବେଳେ ମୁଁ ଗତି କଲି, ଯେତେବେଳେ ମୁଁ ଗତକାଲି ମୋ ହୋଟେଲ ରୁମ୍କୁ ଗଲି ଏବଂ ଗାଧୁଆ କୁଣ୍ଡ ଭରିଲି, ମୁଁ ଗାଧୋଇବା ପାଇଁ ଯାଉଥିଲି, ପାଣି ଖୁବ୍ ଶୀଘ୍ର ଆସୁଥିବାର ଜଣାପଡ଼ିଲାନି। ମୁଁ ଭାବିଲି ଏବେ ଆସ, ମୋତେ କୁହନି ଯେ ପାଣିର ଚାପ ଖୁବ୍ କମ୍। ଆମେ ଏମିତି ଅଟୁ, ଆମେ କୃତଜ୍ଞ ରହିବା ଆବଶ୍ୟକ। ବାଇବେଲର ପଙ୍କ୍ତି 116ରେ ଶବ୍ଦ ଧନ୍ୟବାଦ, ଧନ୍ୟବାଦ ଅର୍ପଣ ଦୃଶ୍ୟମାନ ହୋଇଛି ଏବଂ ବାଇବେଲରେ 73 ଥର ଆମକୁ କୁହାଯାଇଛି କୃତଜ୍ଞ ହେବା ପାଇଁ। କୃତଜ୍ଞତା ଜ୍ଞାପନ ଖୁବ୍ ଶକ୍ତିଶାଳୀ। କୃତଜ୍ଞତା ଜ୍ଞାପନ ଆମକୁ ତିକ୍ତତାରୁ ରକ୍ଷା କରେ। ଯେକୌଣସି ସମୟରେ ତମେ ତିକ୍ତ ଅନୁଭବ କରିବାକୁ ଆରମ୍ଭ କଲ, ତମେ ଅନୁଭବ କରି ଯେମିତି ତିକ୍ତତା ତମ ଆତ୍ମାକୁ ମାଡ଼ି ବସିବାକୁ ଚେଷ୍ଟା କରୁଛି, ଯାହା ସବୁ ତମେ ଚିନ୍ତା କରିଛ ସେଥିପାଇଁ ତତ୍ପରତାର ସହିତ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଆରମ୍ଭ କର ଏବଂ ଯାହା ତମକୁ ଯେମିତି ବିଷାକ୍ତ ଜିନିଷଠାରୁ ରକ୍ଷା କରିବ, ଯାହା ତମ ଆତ୍ମାକୁ ଅଧିକାର କରିବାକୁ ଚେଷ୍ଟା କରେ। କୃତଜ୍ଞତା ତମକୁ ପରଶ୍ରୀକାତରତା ଏବଂ ଈର୍ଷା ରୂପକ ବିଷୟରୁ ରକ୍ଷା କରେ। ଯେଉଁ ମୁହୂର୍ତ୍ତରେ ଅନୁଭବ କର ଯେ ତମେ କୌଣସି ବନ୍ଧୁ ପ୍ରତି ଈର୍ଷାନ୍ୱିତ, ପ୍ରଭୁଙ୍କୁ ଧନ୍ୟବାଦ ଦେବା ଆରମ୍ଭ କରିଦିଅ ସେଥିପାଇଁ ଯାହା ସବୁ ତମେ ପାଇଛ। ପ୍ରଭୁଙ୍କୁ ଧନ୍ୟବାଦ ଦିଅ ଯାହା ତମ ପାଖରେ ଅଛି ସେଥିପାଇଁ। ପ୍ରଭୁଙ୍କୁ ଧନ୍ୟବାଦ ଦିଅ ଯାହା ତମ ପାଖରେ ନାହିଁ ସେଥିପାଇଁ ମଧ୍ୟ। ତମେ କୁହ, ମୁଁ କାହିଁକି ପ୍ରଭୁଙ୍କୁ ଧନ୍ୟବାଦ ଦେବି ଯାହା ମୋ ପାଖରେ ନାହିଁ ସେଥିପାଇଁ? କାରଣ ହୁଏତ ତମେ ଯାହା କିଛି ଚାହୁଁଛ ସେସବୁ ତମ ପାଇଁ ଭଲ ହେଇନଥିବ ଏବଂ ତମେ ଏହାକୁ ଅନୁଭବ କରିନଥିବ। ପ୍ରଭୁଙ୍କ ଇଚ୍ଛା ଏବଂ ବିନା କିଛି ପାଇବା ଅପେକ୍ଷା କିଛି ନ ପାଇବା ଖରାପ ନୁହେଁ। ସ୍ତୋତ୍ର 12। ଇସ୍ରାଏଲୀମାନେ ତାଙ୍କ ବାଣୀକୁ ବିଶ୍ୱାସ କରୁଥିଲେ ଏବଂ ସେମାନେ ତାଙ୍କ ପ୍ରଶଂସା କରୁଥିଲେ, କିନ୍ତୁ ସେମାନେ ତରବରରେ ଭୁଲି ଯାଉଥିଲେ ତାଙ୍କ ଉଦ୍ଦେଶ୍ୟକୁ। ସେମାନେ ସେମାନଙ୍କ ପାଇଁ ଥିବା ପ୍ରଭୁଙ୍କର ଯୋଜନାକୁ ଅପେକ୍ଷା କଲେନି। ଏବେ ବି ତାଙ୍କୁ କେହି କହିପାରିବେ ଯେ ସେମାନେ ଅପେକ୍ଷା କଲେନି ପ୍ରଭୁଙ୍କ ଯୋଜନାକୁ ଫଳପ୍ରସୂ ହେବା ପାଇଁ ସେମାନଙ୍କ ପାଇଁ, କିନ୍ତୁ ସେମାନେ ଅତ୍ୟଧିକ ଲୋଭ କଲେ ବିଜନ ପ୍ରଦେଶରେ। ତମେ ଦେଖ, ଯୋଉଠି ତମକୁ ଲୋଭ ଆସେ। ସେମାନେ ଉତ୍ତେଜିତ ହେଲେ ଏବଂ ପ୍ରଭୁଙ୍କୁ ଦମନ କରିବାକୁ ଚେଷ୍ଟା କଲେ। ସେମାନଙ୍କର ପ୍ରାର୍ଥନା ସ୍ୱୀକାର କଲେ। ସେମାନେ ପ୍ରଭୁଙ୍କର ଯୋଜନାକୁ ଅପେକ୍ଷା କଲେ ନାହିଁ ଏବଂ ତାଙ୍କୁ ଦମନ କରିବାକୁ ଚେଷ୍ଟା କଲେ। ସେ ସେମାନଙ୍କର ପ୍ରାର୍ଥନା ସ୍ୱୀକାର କଲେ, କିନ୍ତୁ ସେ ସେମାନଙ୍କର ଆତ୍ମାକୁ ଖିନ୍ନତା ପ୍ରେରଣ କଲେ ଏବଂ ରୋଗ ଓ ମୃତ୍ୟୁ ଦ୍ୱାରା। ମୁଁ ଜାଣେ ନା ତମେ ସେଥିରୁ କ'ଣ ପାଇଲ। ମୋର ମନେ ପଡ଼େ ବହୁ ବର୍ଷ ପୂର୍ବରୁ ଯେତେବେଳେ ମୁଁ ସେସବୁ ଦେଖିଲି, ମୁଁ ଅନୁଭବ କଲି ଯେ ଆମେ କେବଳ ହେଇପାରିବା ମୃଦୁ ହାସ, ବିରକ୍ତି ଆଉ ଆପତ୍ତି ଏବଂ ପ୍ରଭୁଙ୍କୁ ସେ ପର୍ଯ୍ୟନ୍ତ ଭିକ୍ଷା ମାଗି ଚାଲିଥିବା ଯୋଉଠି ସେ କୁହନ୍ତି, ଓ ତମେ ଭାବୁଛ ତାହା ହିଁ ତମେ ଚାହଁ, ଠିକ୍ ଅଛି, ଏଠାରେ ମୁଁ ତମକୁ ଦେଇପାରିବି ଏବଂ ଦେଖିବ ଯେ ତମେ ଯାହା ଚାହିଁଥିଲ ପ୍ରକୃତରେ ତମେ ତାହା ସେଇଆ କି ପ୍ରଭୁଙ୍କର ଇଚ୍ଛା। ଏବଂ ସମୟ ପୂର୍ବରୁ ଅଧିକାଂଶ ସମୟରେ ଆମେ ବହୁତ କିଛି ମାଗୁ। ଆମକୁ ଯାହା କରିବା ଆବଶ୍ୟକ କେବଳ ଟିକେ ଅଧିକ ପ୍ରାର୍ଥନା, ତମର ଇଚ୍ଛା ପୂର୍ଣ୍ଣ ହେବ। ଏହା ହିଁ ମୁଁ ଭାବେ ଯେ ମୋ ପାଇଁ ଠିକ୍। ଆମେନ୍। ଜଣେ ଭଦ୍ର ବ୍ୟକ୍ତି, ତାଙ୍କର ନାଁ ହେଉଛି ଅମୀର। ସେ କାନାଡ଼ାର ଓରିଏଣ୍ଟରୁ ଫୋନ୍ କଲେ। ତାଙ୍କ ମା ବାଗଦାଦରେ ବାସ କରୁଥିଲେ। ସେ ଏକ ବାର୍ତ୍ତାଳାପ ସମୟରେ ତାଙ୍କ ମାଙ୍କ ସହ ଥିଲେ। ସେ କହିଲେ ଯେ ସେ ମୋ କାର୍ଯ୍ୟକ୍ରମ ଟିଭିରେ ଦେଖିବାକୁ ପାଆନ୍ତି ଏବଂ 2 ମାସ ଧରି ଦେଖି ଆସୁଛନ୍ତି। ତମେ ଜାଣ, ବାଗଦାଦରେ ମଧ୍ୟ ଖ୍ରୀଷ୍ଟିଆନ ଅଛନ୍ତି, କିନ୍ତୁ ଆମୀର କହିଲେ ସେମାନେ ଚର୍ଚ୍ଚକୁ ଯାଇପାରନ୍ତିନି ବିପଦ ଯୋଗୁଁ। ଲୋକମାନେ ଚର୍ଚ୍ଚକୁ ଯିବା ପାଇଁ ଭୟଭୀତ ଅଟନ୍ତି। ଆହୁରି ମଧ୍ୟ ତାଙ୍କ ମାଙ୍କ ପାଖରେ ମୋର କିଛି ପୁସ୍ତକ ଅଛି ଯାହା ତାଙ୍କ ଭାଷାରେ ଲେଖା ହେଇଛି। ଆମୀର କହିଲେ, ତମକୁ ଧନ୍ୟବାଦ, ଯେହେତୁ ମୋ ମା ବର୍ତ୍ତମାନ ଶୁଣିପାରୁଛନ୍ତି ଏବଂ ସତ୍ୟ ପଢ଼ିପାରୁଛନ୍ତି। ଠିକ୍ ଅଛି, ସେ ମୋତେ ଧନ୍ୟବାଦ ଦେବା ପାଇଁ ଫୋନ୍ କରିଥିଲେ, କିନ୍ତୁ ମୁଁ ତମକୁ ଧନ୍ୟବାଦ ଦେଉଛି, କାରଣ ତମର ଅଂଶୀଦାର ମୋତେ ପଠାଇବାରେ ସାହାଯ୍ୟ କରିଛି ସେଇ ଦୂରବର୍ତ୍ତୀ ସ୍ଥାନମାନଙ୍କୁ ଯେଉଁଠି ଲୋକମାନେ ନିଶ୍ଚିତ ଭାବେ ଶୁଣିବା ଆବଶ୍ୟକ କରନ୍ତି ପ୍ରଭୁଙ୍କ ବାଣୀ। ତମକୁ ଧନ୍ୟବାଦ ମୋ ସହ ଅଂଶୀଦାର ହେବା ପାଇଁ, ଯାହାଦ୍ୱାରା ଆମେ ଏକାଠି ପୃଥିବୀ ଚାରିପଟେ ଘୁରି ଲୋକମାନଙ୍କ ଜୀବନରେ କିଛି ସ୍ୱତନ୍ତ୍ରତା ଆଣିପାରିବା। ପ୍ରଭୁ ମଙ୍ଗଳ କରନ୍ତୁ।
ଜଏସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜଏସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ